ଫାଇନାଲରେ ନିରଜ ଚୋପ୍ରା। ତେବେ ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନିରଜ ଚୋପ୍ରା ପହଞ୍ଚିଛନ୍ତି। ତେବେ ସ୍ୱର୍ଣ୍ଣ ପଦକ ଆସିବା ନେଇ ଆଶା ରହିଛି। ଜାଭଲିନ୍ ଥ୍ରୋରେ ଭାରତୀୟ ଖେଳାଳି ନିରଜ ଚୋପ୍ରାଙ୍କର ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଥ୍ରୋରେ ହିଁ 89.34 ମିଟର ଦୂରକୁ ଫିଙ୍ଗିଥିଲେ ଜାଭଲିନ୍। ତେବେ ଏହା ସହିତ ସେ ଫାଇନାଲରେ ପହଞ୍ଚିଛନ୍ତି। ଚଳିତ ସିଜନରେ ଏହା ହେଉଛି ନିରଜଙ୍କର ସର୍ବୋତ୍ତମ ପ୍ରଦର୍ଶନ। ଏହା କ୍ୱାଲିଫାଇ କରିବା ପାଇଁ ଥିବା ସର୍ବନିମ୍ନ ଯୋଗ୍ୟତା 84 ମିଟର ଠାରୁ ବହୁ ଅଧିକ ଥିଲା। ଏହା ସହିତ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବାର ଆଶାକୁ ନିରଜ ଉଜ୍ଜୀବିତ କରିଛନ୍ତି। ଫାଇନାଲରେ ମଧ୍ୟ ତାଙ୍କଠାରୁ ସମାନ ପ୍ରଦର୍ଶନ ଆଶା କରାଯାଉଛି। ଗ୍ରୁପ୍ ବିରେ ଯୋଗ୍ୟତା ଅର୍ଜନ କରିଥିବା ନିରଜ ପ୍ରଥମ ଆଥଲେଟ୍ ହୋଇଛନ୍ତି। ତେବେ ପ୍ରଥମ ପ୍ରୟାସରେ 89.34 ମିଟର ଥ୍ରୋ କରିଥିଲେ। ପାକିସ୍ତାନର ପ୍ରତିଦ୍ୱନ୍ଦ୍ୱୀ ଅର୍ସଦ ନାଦିମ ମଧ୍ୟ ପ୍ରଥମ ପ୍ରୟାସରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 86.59 ମିଟର ଥ୍ରୋ କରିଥିଲେ। ତେବେ ସେ ମଧ୍ୟ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ନିରଜଙ୍କ ପରି ଏହା ମଧ୍ୟ ଅର୍ସଦଙ୍କର ସିଜନର ସର୍ବୋତ୍ତମ ଥ୍ରୋ ଥିଲା। ଏହା ସହିତ ଶ୍ରେଷ୍ଠ 12 ଆଥଲେଟିକ୍ ମଧ୍ୟ ପଦକ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଜାଭଲିନ୍ ଥ୍ରୋ ଫାଇନାଲରେ ନିରଜ ଚୋପ୍ରା। ତେବେ ପ୍ୟାରିସରୁ ସ୍ୱର୍ଣ୍ଣ ପଦକ ଆସିବା ଆଶା ବଢ଼ାଇଲା। ତେବେ ଜାଭଲିନ୍ ଥ୍ରୋରେ ଭାରତୀୟ ଖେଳାଳି ନିରଜ ଚୋପ୍ରା ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଥ୍ରୋରେ 89.34 ମିଟର ଦୂରକୁ ଫିଙ୍ଗିଛନ୍ତି। ସେହିପରି ଭାବରେ ପାକିସ୍ତାନର ଯେ ଖେଳାଳି ଥିଲେ, ସେ ପ୍ରଥମ ଥର ହିଁ 86.59 ମିଟର ଥ୍ରୋ କରିଥିଲେ। ଅର୍ସଦ ନାଦିମ, ସେ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ନିରଜଙ୍କ ସହିତ ଆଉ 12 ଜଣ ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଟୋକିଓ ଅଲିମ୍ପିକ୍ସରେ ନିରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ସେ ସେହି ପ୍ରଦର୍ଶନକୁ ପୁଣି ଥରେ ଦୋହରାଇବେ ବୋଲି ଆଶା କରାଯାଉଛି। ଯୋଗ୍ୟତାରେ ନିରଜକୁ ଗ୍ରୁପ୍ ବିରେ ଅନ୍ତର୍ଭୁକ୍ତ କରାଯାଇଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଅର୍ସଦ ନାଦିମ ମଧ୍ୟ ସମାନ ଦଳରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ନିରଜ ଚୋପ୍ରା ଫାଇନାଲରେ କେମିତି ପ୍ରଦର୍ଶନ କରୁଛନ୍ତି ଏବଂ ସେ ଦେଶକୁ ସ୍ୱର୍ଣ୍ଣ ପଦକ ଆଣିଦେଉଛନ୍ତି କି। Bureau report, Odisha 24 news.